ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଶ୍ରୀକ୍ଷେତ୍ରର ଶ୍ୱେତଗଙ୍ଗା, ଯାହା ମୁକ୍ତି ପ୍ରଦାୟିନୀ ତୀର୍ଥ। ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର ଯିବା ରାସ୍ତାରେ ରହିଛି ଏହି ତୀର୍ଥ। ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଦକ୍ଷିଣ ପୂର୍ବ ଦିଗରେ ଥିବା ବାଲିସାହି ମଧ୍ୟରେ ଶ୍ୱେତଗଙ୍ଗା ପୁଷ୍କରିଣୀ ଅବସ୍ଥିତ। ଏହା ଶ୍ରୀକ୍ଷେତ୍ରର ପବିତ୍ର ତୀର୍ଥ ମଧ୍ୟରୁ ଅନ୍ୟତମ। ଅବଶ୍ୟ ଶାସ୍ତ୍ର ବିଧାନରେ ଏହା ପଞ୍ଚତୀର୍ଥରେ ଅନ୍ତର୍ଭୁକ୍ତ ନ ହୋଇଥିଲେ ମଧ୍ୟ ମା ଗଙ୍ଗାଙ୍କ ଆବିର୍ଭାବ ଫଳରେ ଏହା ତୀର୍ଥର ମାନ୍ୟତା ଲାଭ କରିଛି। ସ୍କନ୍ଧ ପୁରାଣ ଅନୁଯାୟୀ ରାଜା ଶ୍ୱେତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ସେ ଏହି ସ୍ଥାନରେ ବିରାଟ ଯଜ୍ଞର ଆୟୋଜନ କରିଥିଲେ। ଯଜ୍ଞ ଶେଷରେ ସ୍ୱୟଂ ଗଙ୍ଗା ଦେବୀ ସେହି କୁଣ୍ଡରେ ଆବିର୍ଭାବ ହୋଇଥିଲେ। କିଛି ସମୟ ପାଇଁ ଏହାର ଜଳ ଶ୍ୱେତ ଅର୍ଥାତ୍ ଦୁଗ୍ଧ ପରି ସ୍ୱଚ୍ଛ ବର୍ଣ୍ଣ ଧାରଣ କରିଥିଲା। ପରେ ତାହା ଏକ ପୁଷ୍କରିଣୀରେ ପରିଣତ ହୋଇଥିଲା। ଏହା କାରଣ ନିମନ୍ତେ ତାହା ଶ୍ୱେତଗଙ୍ଗା ନାମରେ ପରିଚିତ। ମାଦଳା ପାଞ୍ଜି ଅନୁଯାୟୀ ରାଜା ଗୋବିନ୍ଦ କେଶରୀ ଦେବ ଏହାର ଚତୁଃପାର୍ଶ୍ୱରେ ପାବଚ୍ଛ ଏବଂ ପ୍ରାଚୀର ନିର୍ମାଣ କରିଥିଲେ। ଶ୍ରୀମନ୍ଦିର ମଧ୍ୟରେ ମହାପ୍ରସାଦ କୁଦିଲେ ଯେଉଁ ଅପରାଧ ହୁଏ, ତାହା ଏହି ଶ୍ୱେତଗଙ୍ଗା ଜଳରେ ପାଦ ଧୋଇଲେ କ୍ଷାଳିତ ହୋଇଥାଏ। ଏହି ପୁଷ୍କରିଣୀ କୂଳରେ ଅତୀବ ପୁରାତନ ମତ୍ସ୍ୟମାଧବ ଏବଂ ଶ୍ୱେତମାଧବ ପୂଜିତ ହେଉଛନ୍ତି। ଏହି ପୁଷ୍କରିଣୀକୁ ଲାଗିକରି ଗଙ୍ଗାମାତା ମଠ ଅବସ୍ଥିତ। ପୁଷ୍କରିଣୀ କୂଳରେ ରହିଛି ମୁକ୍ତିଶିଳା ଓ ବିଷ୍ଣୁଶିଳା। ପ୍ରବାଦ ରହିଛି, ଯେଉଁ ବ୍ୟକ୍ତିର ମୃତ୍ୟୁ ସମୟରେ ବୁଟ କଷ୍ଟ ପାଇଥାଏ, ସହଜରେ ତାର ମୃତ୍ୟୁ ହୋଇନଥାଏ। ସେହି ବ୍ୟକ୍ତି ଯଦି ମୁକ୍ତିଶିଳାର ଜଳ ପାନ କରେ, ତେବେ ଅତିଶୀଘ୍ର ସେ ମୃତ୍ୟୁ କଷ୍ଟରୁ ଉଦ୍ଧାର ପାଇଥାଏ। ଅନେକେ ସେଥିପାଇଁ ଏହି ପବିତ୍ର ପୁଷ୍କରିଣୀ କୂଳରେ ଶ୍ରାଦ୍ଧ ଓ ପିଣ୍ଡଦାନ କରି ପିତୃପୁରୁଷଙ୍କ କୃପା ଲାଭ କରିଥାନ୍ତି। ଧର୍ମ ବିଶ୍ୱାସରେ ମୃତ ବ୍ୟକ୍ତିଙ୍କୁ ପ୍ରେତଯୋନିରୁ ମଧ୍ୟ ମୁକ୍ତି ମିଳିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।